ସଂଖ୍ୟାକୁ ଆମେ ହରଣ କଲେ ଯଦି ଭାଗଶେଷ ଶୂନ ରହେ, ଆମେ ତାକୁ କହିବା ବିଭାଜ୍ୟ। ଆମେ ମୋଟ ଅଙ୍କ ଆମର କେତେଟା ଅଛି? 10ଟି ଅଙ୍କ ଅଛି। 10ଟି ଅଙ୍କ ହେଲା 0 1 2 0 1 2 3 4 5 6 7 8 9। ଏଇ ଏତିକି, ଏଇ 0 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଅଙ୍କ ବୋଲି କହିଥାଉ। ବିଭାଜ୍ୟତା ସୂତ୍ରରେ ଆମେ ଆଜି ପଢ଼ିବା 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ଆମେ ତାର କ'ଣ ନିୟମ ଜାଣିଛେ, ସେ ବିଷୟରେ ଆଜି ଆଲୋଚନା କରିବା। ଯେକୌଣସି ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିଥାଉ। ଯୁଗ୍ମ ସଂଖ୍ୟା ଆମେ 0, 2, 4, 6 ଓ 8କୁ କହିଥାଉ। 0, 2, 4, 6 ଏ 8, ଏଗୁଡ଼ିକୁ ଆମେ ଯୁଗ୍ମ ବୋଲି କହୁ। ଏଇ ଯୁଗ୍ମ ସଂଖ୍ୟା ଯଦି କୌଣସି ଯେତେ ଗୋଟେ ବଡ଼ ସଂଖ୍ୟା କୁହ, ତାର ଏକକ ଘରେ ଯଦି ଏଇ ସଂଖ୍ୟା ଥିବ, ତେବେ ଆମେ ଜାଣିବା ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। 2 ଦ୍ୱାରା ବିଭାଜ୍ୟ କରିବା ପାଇଁ ମୁଁ ଆଜି ଗୋଟେ ତୁମକୁ ଉଦାହରଣ ଦେଉଛି। ଉଦାହରଣ ସ୍ୱରୂପ ଆମେ ଗୋଟେ ସଂଖ୍ୟା ନେବା 2 3 4 6, 2346 ନେଲି ମୁଁ ଗୋଟେ ସଂଖ୍ୟାଟି। ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ କେମିତି ଜାଣିବା? ଆର ଏକ ଘରେ 6 ଅଛି, 6ଟା ହେଲା ଯୁଗ୍ମ ସଂଖ୍ୟା। ତେଣୁ ଏଇ ସଂଖ୍ୟାଟି ଯେତେ ବଡ଼ ହେଉ ମଧ୍ୟ ଆମେ 2 ଦ୍ୱାରା ହରିଲେ ବା ହରଣ କଲେ ତାର ଭାଗଶେଷ କିଛି ରହିବ ନାହିଁ। ଆଉ ଗୋଟେ ସଂଖ୍ୟା ସେମିତି ମାନେ କୁହ, 3500। 3500, ଆର ଏକ ଘରେ କ'ଣ ଅଛି? ଶୂନ ଅଛି। ଶୂନ ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ ଆମେ ଜାଣିଲେ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟର ସୂତ୍ର ତୁମେମାନେ ଭଲ ଭାବରେ ବୁଝିଗଲ। ଆମେ ଜାଣିଲେ 2 ଦ୍ୱାରା ବିଭାଜ୍ୟ କରିବାକୁ ହେଲେ 0, 2, 4, 6, 8 ଯୁଗ୍ମ ସଂଖ୍ୟା ଥିଲେ, ଏକକ ଘରେ ଯଦି ଥିବ, ତେବେ ଆମେ ଥିଲେ ଆମେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ବୋଲି ଜାଣିବା। ଏଗୁଡ଼ିକୁ ଆମେ ଅଙ୍କ ବୋଲି କହିବା। ଏଗୁଡ଼ିକ ସବୁ ଅଙ୍କ। ଅଙ୍କ ଆଉ ସଂଖ୍ୟା ଭିତରେ ପାର୍ଥକ୍ୟ ବି ତୁମେମାନେ ଜାଣିଗଲ। ଆଜି ଏବେ ପଢ଼େଇବା 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା କେମିତି ସଂଖ୍ୟା ବିଭାଜ୍ୟ ହେବ, ତାର ସୂତ୍ର ମଧ୍ୟ ମୁଁ କହିଦେଉଛି। 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ କେମିତି ହେବ? କାହାକୁ 3 ଦ୍ୱାରା ହରିଲେ ଭାଗଶେଷ ଶୂନ ରହିବ, କ'ଣ କରିବା? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କର ସମଷ୍ଟି ଯଦି ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଅଙ୍କ ଯେକୌଣସି ଗୋଟେ ସଂଖ୍ୟା ତୁମେ କୁହ। ମୁଁ କହିଲି 2345। ଏଇ ସଂଖ୍ୟାଟାକୁ ମୁଁ ନେବି, ତାର ଅଙ୍କ ଗୁଡ଼ିକୁ ମିଶେଇବି। ଅଙ୍କ ଗୁଡ଼ିକ ମିଶେଇବା କ'ଣ? ଆର ଅଙ୍କ ଅଛି 2, 3, 4 ଓ 5। 2 ମିଶାଣ 3 ମିଶାଣ 4 ମିଶାଣ 5। 3 2 5, 5 4 9, 9 5 14। 14 କ'ଣ ତିନିକ ପଣିକିଆରେ ଅଛି କି? ତିନିକ 3 ଦ୍ୱାରା ବିଭାଜ୍ୟ ହେବ କି? ତେଣୁ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ।
345 ମୁଁ ନେଲି, ସଂଖ୍ୟାଟି ନେଲି 345। ଅଙ୍କମାନଙ୍କୁ ମିଶାଇବା, 3 ମିଶାଣ 4 ମିଶାଣ 5, 5 4 9, 5 4 9, 3 12। ତିନିକ ପଣିକିଆରେ 12 ଅଛି ନା? 3 ଚଉ 12। ତେଣୁ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ମୁଁ ଗୋଟେ ଦୁଇ ଅଙ୍କର ସଂଖ୍ୟା ନେଉଛି 24। 2 ମିଶାଣ 4 ସମାନ 6। 6 ତିନିକ ପଣିକିଆରେ ଅଛି, 3 ଦୁନେ 6। ତେଣୁ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆମେ 3 ଦ୍ୱାରା ବିଭାଜ୍ୟର ସୂତ୍ର ମନେ ରଖିଲେ,